ଆପଣଙ୍କ ଟାଇମ୍ 10ଟାରୁ 4ଟା ଅଫିସ ଖୋଲା ହବା, 4ଟା ଅଫିସ ତାଲା।
ସେଇଟା ଇଣ୍ଡିଭିଜୁଆଲି ଦରଖାସ୍ତ କେହି ଜଣେଇବେ ଦେବେ। ଜମା ଜମା ତୁ ଏତେ ରାଜନୀତି ଖେଳନା ବାବା, ତୁ ଦିଲ୍ଲୀରେ ଏଠି ଆସିକି ପିଲାକୁ ଭେଳେଇକି।
ତମେ ବି ରାଜନୀତି, ତମେ ବି ଆମେ ଏତିକି ଟାଇମ୍ ଏଠି ବସିଲେ ଲାଷ୍ଟ ଗୋଟେ ସିଙ୍ଗଲ ୱାର୍ଡ, ଏଇ ରାଜନୀତି କରିବା, ଏଇଟା ସମସ୍ତଙ୍କ ମାଇଣ୍ଡଟା ଗୋଟେ ଅଲଗା ଟାଇପର କରିଦେଲା ଭୋଗିନା ଏକାଥରେ।
3 ବର୍ଷ ହେଲା, ଆପଣ 3 ବର୍ଷ ହେଲା ଆନୁଆଲ ଜେନେରାଲ ମିଟିଂ କରୁଛନ୍ତି, କରିଲେ ଟିକେ କଣ ପାଇଁ କରାହେଲା ନାହିଁ?
କରିବି।
କିଛି ଅଧିକାର ନାହିଁ କି?
ଆସିନି ପରା, ଆସିନି।
ଆସିନି, କିନ୍ତୁ ମତେ ଦିଆଯାଇନି କାହିଁକି?
ନା ନା, ଆସିନି କହିଲେ ହବ? ଫାଷ୍ଟ ଆମେ ଯେଉଁ ଚିଠିଟା ସୋସାଇଟି ବୋର୍ଡ ମେମ୍ବର୍ସ ମାନଙ୍କୁ, ପ୍ରେସିଡେଣ୍ଟକୁ ଦେଇଥିଲୁ, କ'ଣ ପାଇଁ ଦେଇଥିଲୁ? କାରଣ ଆମେ ଦେଖିଲୁ ଯେ ଧୀରେ ଧୀରେ ଏଇ ପ୍ରିଣ୍ଟିଂ ୟୁନିଟ୍ ଆଉ ତଳେ ଯେଉଁ ଲୁମ୍ ଚାଲିଛି ସେଗୁଡ଼ା ସବୁ ବନ୍ଦ ହେଇଗଲା। ତ ଆସ୍ତେ ଆସ୍ତେ ଯେହେତୁ ବନ୍ଦ ହେଇଗଲା, ଆମେ ଆଉ କିଛି ରାସ୍ତା ନ ପାଇକି ଆମେ ବୋର୍ଡ ମେମ୍ବର୍ସ ମାନଙ୍କୁ ଆଉ ପ୍ରେସିଡେଣ୍ଟକୁ ଲେଖିଲୁ କି ସୋସାଇଟିଟାକୁ କାର୍ଯ୍ୟକ୍ଷମ କରାଯାଉ। ଆଉ ଏଇ ପଏଣ୍ଟ ଆମେ ଦେଇଥିଲୁ କି ଏୟା ଏୟା ତୁମକୁ ଦିଆହେଇଛି, ଏୟା କରାହେଇଛି, ଷ୍ଟେପ୍ ନିଆହେଇଛି, କିନ୍ତୁ ତୁମମାନେ କିଛି କଲନି ବୋଲି ସୋସାଇଟି ସବୁ ବନ୍ଦ ହେବା ଅବସ୍ଥାକୁ ଆସିଛି। ଏଇଟା ହେଲା ଆମ ଫାଷ୍ଟ ପଏଣ୍ଟ। ତାପରେ ଆପଣମାନେ ଆସିଲେ କି ଆମେ ଜାଣିପାରିଲୁନି। ନା, ସେମିତି ଅସୁବିଧା ବି ମୁଁ ଶୁଣିଛି କି ନା ଧରାଯାଉ ତମେ ଦେଲ 1 କେଜି ପାଇଁ ଦରକାର, ଦେଲା ବେଳକୁ ବାପସ କମ୍।
ମ୍ୟାମ୍, ଆପଣଙ୍କୁ ପରିଚୟ ଦିଅନ୍ତୁ।
ମୁଁ Madhusmita Das, Assistant Director of Textiles, Baripada Textiles Zone.
ସରକାର ବୁଣାକାରମାନଙ୍କ ପାଇଁ ଏତେ ଚିନ୍ତା କରିଥିଲା ବେଳେ ଆଜି ଫକୀରପୁର ଏତେ ଦୁରାବସ୍ଥା କାହିଁକି, ତା ବିଷୟରେ କ'ଣ କହିବେ?
ଫକୀରପୁର ପାଇଁ ଆମର ସରକାରଙ୍କ ତରଫରୁ ବହୁତ ଗୁଡ଼ିଏ ଯୋଜନା ସାଙ୍କସନ୍ ବି ହେଇଛି ବିଗତ ଲାଷ୍ଟ 9-10 ଇୟର୍ସରୁ। ମୋ ପାଖରେ ଲିଷ୍ଟ ବି ଅଛି। କିନ୍ତୁ ଦୁର୍ଭାଗ୍ୟର କଥା ଏଇଆ ଯେ ଆମ ପାଖରେ ସଠିକ୍ ବୁଣାକାରମାନଙ୍କର ଯେଉଁ ଦରକାର ହେଉଛି ବା ବୁଣାକାରଙ୍କର ଲିଷ୍ଟ ଆମ ପାଖରେ ପହଞ୍ଚି ପାରିନାହିଁ। କିନ୍ତୁ ଏବେ ଆମେ ନିହାତି ଷ୍ଟେପ୍ ନେଉଛୁ ସେଥିପାଇଁ, କେମିତି ଆମ ପାଖରେ ଠିକ୍ ବୁଣାକାର, ଯେଉଁମାନେ ଉପଯୁକ୍ତ ହିତାଧିକାରୀ, ସେମାନଙ୍କର ଲିଷ୍ଟ ଆମ ପାଖରେ ପହଞ୍ଚିବ, ସେଥିରେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ ହେବ। ସେଥିପାଇଁ ଆମେ ଆସିଛୁ ଏଠିକି ମିଟିଂ କରିବା ପାଇଁ, ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ କି ସେମାନେ ସରକାରଙ୍କର ପୁରା ଯେଉଁ ସ୍କିମ୍ ଗୁଡ଼ାକ ଅଛି ସେ ବିଷୟରେ ଜାଣନ୍ତୁ। ଆଉ ତାକୁ ଆମେ କେମିତି ପହଞ୍ଚେଇ ପାରିବୁ ସେଟା ବିଷୟରେ ବି ଆମେ ୱାର୍କଆଉଟ୍ କରୁଛୁ ପ୍ଲାନ୍, ଯେମିତି ଠିକ୍ ଲୋକମାନଙ୍କ ପାଖରେ ପହଞ୍ଚେ।
ଯାହା ଯାହା ଆମେ ଯାହା ଶୁଣିବାକୁ ପାଉଛୁ, ଏଠି ବହୁତ ପ୍ରୋବ୍ଲେମ୍ ଚାଲିଛି ଫକୀରପୁର ବୁଣାକାର ସଂଘର। ତ ଯେଉଁମାନେ ଉଚିତ ବୁଣାକାର, ଯେଉଁମାନେ ଆକ୍ଚୁଆଲି ସରକାରଙ୍କ ପାଖରୁ ନ୍ୟାଯ୍ୟ ଦାବି ପାଇବାର ହକଦାର ଯେଉଁମାନେ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି ଆପଣ କୁହନ୍ତୁ।
ଯେଉଁମାନଙ୍କର କମ୍ପ୍ଲେନ୍ ରହିଛି କି ମାନେ ଯାହାଦ୍ୱାରା ଆମ ପାଖକୁ ଆସୁଛି ହିତାଧିକାରୀ ଲିଷ୍ଟ ବା ଯେଉଁ ସେକ୍ରେଟାରୀ ମାନେ ଅଛନ୍ତି ତାଙ୍କ ଉପରେ କି କ୍ଷୁବ୍ଧ ଅଛନ୍ତି ସାଧାରଣ ବୁଣାକାରମାନେ, ସେମାନଙ୍କୁ ଆମେ କ'ଣ କରିକି ଠିକ୍ କରିପାରିବୁ କି ତାଙ୍କ ବଦଳରେ ଆମେ ଆଉ ଅଲଗା ଯୋଗ୍ୟ ଲୋକକୁ ନିଯୁକ୍ତ କରିପାରିବୁ, ସେ ବିଷୟରେ ଆମେ ଭାବୁଛୁ। ଯଦି ହେବ ଏଇ ଭିତରେ ଆମେ ତାଙ୍କୁ ନୂଆ ଲୋକଙ୍କୁ ନିଯୁକ୍ତି ଦେଇକି ତାଙ୍କର ଯେଉଁ ଅସୁବିଧା ଗୁଡ଼ାକ ଦୂର କରିବା ପାଇଁ ଚେଷ୍ଟା କରିବୁ।
ଆଜି କି ପ୍ରକାର ଆଶ୍ୱାସନ ଦେବା ପାଇଁ ଚାହୁଁଛନ୍ତି ଆପଣ ଏ ଲୋକମାନଙ୍କୁ?
ମୁଁ ଏହା ଆଶ୍ୱାସନା ଦେବି କି ସେମାନେ ବିଲକୁଲ ବି ଟେନସନ୍ ନିଅନ୍ତୁନି। ଆମେ ନିହାତି ଭାବରେ ସରକାରୀ ସୁବିଧା ସୁଯୋଗ ତାଙ୍କ ପାଖରେ ଗୋଟି ଗୋଟି କରି ସବୁ ସୁବିଧା ଉପଲବ୍ଧ କରେଇବୁ ଆଉ ଯୋଗ୍ୟ ହିତାଧିକାରୀମାନେ ସେମାନଙ୍କ ପାଖରେ ପହଞ୍ଚିବୁ ନିଶ୍ଚିତ ଭାବରେ। ଗୋଟିଏ ରିକ୍ୱେଷ୍ଟ କି ସେମାନେ ତାଙ୍କର ଯେଉଁ କୌଳିକ ବୁଣାକାର ବୃତ୍ତି ଅଛି ତାକୁ ସେମାନେ ନ ଛାଡ଼ିକି ବା ଦାଦନ ଖଟିବାକୁ ନ ଯାଇକି ଗାଁରେ ରହିକି ସେଇ କାମ କରନ୍ତୁ ଆଉ ସୋସାଇଟିର ଉନ୍ନତି କରନ୍ତୁ।
Thank you.